ଉଚ୍ଛେଦ ସମୟରେ ଉଠା ଦୋକାନୀ ଆଉ ସିଏମସି ଏନ୍ଫୋର୍ସମେଣ୍ଟ ଟିମ୍ ଯେଉଁ ରହିଛି, ସେମାନଙ୍କ ଭିତରେ ଗଣ୍ଡଗୋଳ ହେଇଛି। କଟକ ମହାନଗର ନିଗମ ପକ୍ଷରୁ ସିଡିଏ 11 ନମ୍ବରରେ ଥିବା ଉଠା ଦୋକାନୀମାନଙ୍କୁ ଉଚ୍ଛେଦ କରାଯାଉଥିଲା ଏବଂ ସେହି ସମୟରେ ଏଭଳି ଘଟଣା ଘଟିଲା। ଜବରଦଖଲ ଉଚ୍ଛେଦ ବେଳେ ଗଣ୍ଡଗୋଳ ଘଟିଛି କଟକ ସିଡିଏ ଅଞ୍ଚଳରେ ଏବଂ ଏନ୍ଫୋର୍ସମେଣ୍ଟ ଟିମ୍ ଯେଉଁ ରହିଛି ଆଉ ଉଠା ଦୋକାନୀ ଯେଉଁ ରହିଛନ୍ତି, ଏମାନଙ୍କ ଭିତରେ ମାରପିଟ ହେଇଥିବା ଖବର ଆସିଛି। ମୁହାଁମୁହିଁ ହେଇଥିଲେ ଏବଂ ଏନ୍ଫୋର୍ସମେଣ୍ଟ ଟିମ୍କୁ ଉଠା ଦୋକାନୀମାନେ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଏକ ସଙ୍ଗୀନ ଅଭିଯୋଗ, ଏନ୍ଫୋର୍ସମେଣ୍ଟ ଟିମ୍କୁ ମାଡ଼ ମାରିଛନ୍ତି ସେମାନେ, ଯାହା ଅଭିଯୋଗ ରହିଛି। କଟକ ସିଡିଏ 11, ସିଡିଏ ସେକ୍ଟର 11 ନମ୍ବର ଉଠା ଦୋକାନୀ ଉଚ୍ଛେଦ ବେଳେ ଘଟଣା ଘଟିଛି ଏବଂ ଖବର ପାଇ ଘଟଣାସ୍ଥଳରେ ଫେଜ୍ 2 ଥାନା ପୋଲିସ ପହଞ୍ଚିଛି ଏବଂ ସ୍ଥିତିକୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛି। ପୁରା ଘଟଣାକ୍ରମକୁ ଯଦି ଦେଖିବା, ତେବେ ଇଏ ଖବର ସାମ୍ନାକୁ ଆସୁଛି, ଘଟଣାସ୍ଥଳରେ ଫେଜ୍ 2 ପୋଲିସ ପହଞ୍ଚି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛି ଯେ ଉଠା ଦୋକାନୀମାନେ ଏନ୍ଫୋର୍ସମେଣ୍ଟ ଟିମ୍ର ଯେଉଁ ରହିଛି କିଛି ଅଧିକାରୀ, ସେମାନଙ୍କୁ ମାଡ଼ ମାରିଥିବାର ମଧ୍ୟ ସୂଚନା ରହୁଛି। ଉଠା ଦୋକାନୀଙ୍କ କହିବା କଥା, ଦୋକାନ ଉଚ୍ଛେଦ ପାଇଁ ସିଏମ୍ସି ପକ୍ଷରୁ କୌଣସି ନୋଟିସ୍ ଦିଆଯାଇନଥିଲା। ହଠାତ୍ ଆସି ସିଏମ୍ସି ଏନ୍ଫୋର୍ସମେଣ୍ଟ ଟିମ୍ ଦୋକାନକୁ ଭାଙ୍ଗିବା ଆରମ୍ଭ କରିଥିଲା। ପାଖାପାଖି 4 ଲକ୍ଷ ଟଙ୍କାର ଅଧିକ ସାମଗ୍ରୀ ରହିଥିଲା ଦୋକାନରେ। ଉଚ୍ଛେଦ ସମୟରେ ପାଟିତୁଣ୍ଡ ହୋଇଥିଲା ବୋଲି ଦୋକାନୀ କହିଛନ୍ତି ଏବଂ ତାଙ୍କ କହିବା କଥା, ଯେହେତୁ ବିନା ନୋଟିସ୍ରେ ହଠାତ୍ ଆସି ଦୋକାନ ଉଚ୍ଛେଦ କରିଛନ୍ତି, ଯେଉଁଥିପାଇଁ 4 ଲକ୍ଷ ଟଙ୍କାର ଅଧିକ ସାମଗ୍ରୀ ଥିଲା ଯାହା ନଷ୍ଟ ହୋଇଛି, ତାକୁ ବିରୋଧ କରିଛନ୍ତି ଦୋକାନୀମାନେ ଏବଂ କିଛି ଅଧିକାରୀଙ୍କ ସହିତ ତାଙ୍କର ବଚସା ହେଲା, ଠେଲାପେଲା ଏବଂ ଗଣ୍ଡଗୋଳ ହୋଇଥିବା ସ୍ଥିତି ସାମ୍ନାକୁ ଆସୁଛି। ଦୀପକ ଷଡ଼ଙ୍ଗୀ ଆମ କଟକ ବ୍ୟୁରୋ ଚିଫ୍ ଆମ ସହିତ ଫୋନରେ ଯୋଡ଼ି ଆସିଲେଣି। ଦୀପକ, କ'ଣ ଅପଡେଟ୍ ବର୍ତ୍ତମାନ ଅଛି ଘଟଣାରେ?
ସୂର୍ଯ୍ୟ, ଦେଖନ୍ତୁ, ଘଟଣାରେ ପୋଲିସ ବର୍ତ୍ତମାନ ଦୁଇ ଜଣଙ୍କୁ ଅଟକ ରଖିଛି ଏବଂ ଅଟକ ରଖି ତାଙ୍କୁ ପଚରା ଉଚରା କରୁଛି, କୋଉ ପରିସ୍ଥିତିରେ ଏଭଳି ଘଟଣା ସେମାନେ କାହିଁକି ଘଟେଇଲେ ବୋଲି ତାଙ୍କ ବିରୁଦ୍ଧରେ ଯୋଉ ଅଭିଯୋଗ ଆସିଛି। ସିଏମସିର ଏନ୍ଫୋର୍ସମେଣ୍ଟ ଟିମ୍ ଯେତେବେଳେ ଯାଇଥିଲା ଏଭିକ୍ସନ କରିବା ପାଇଁ, ଉଚ୍ଛେଦ କରିବା ପାଇଁ, ସେତେବେଳେ କିଛି ଦୋକାନକୁ ସିଏମସି ଏଭିକ୍ସନ ଟିମ୍ ଭାଙ୍ଗିଥିଲା ଏବଂ କିଛି ଦୋକାନକୁ ଛାଡ଼ି ଦେଇଥିଲା। ସେଇ ଯୋଉ ଘଟଣା ଗଲା, କିଛି ଦୋକାନକୁ ଭାଙ୍ଗିକି ଆଉ କିଛି ଦୋକାନକୁ ଭାଙ୍ଗି ନଥିଲେ। ତେଣୁ ସେଥିପାଇଁ ଏନ୍ଫୋର୍ସମେଣ୍ଟ ଟିମ୍ ଏବଂ ସ୍ଥାନୀୟ ଦୋକାନୀମାନଙ୍କ ଭିତରେ ଗୋଟେ ପ୍ରକାର ବଚସା ହେଇଥିଲା ଏବଂ ପାଟିତୁଣ୍ଡ ହେଇଥିଲା, ଠେଲାପେଲା ହେଇଥିଲା। ସେଇ ସମୟରେ ଏଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା ଏବଂ ଏନ୍ଫୋର୍ସମେଣ୍ଟ ଟିମ୍ ଯାହା ପୋଲିସରେ ଅଭିଯୋଗ କରିଛନ୍ତି ଲିଖିତ ଏତଲାରେ ଯେ ତାଙ୍କର ଡ୍ରେସକୁ ଚିରି ଦେଇଥିଲେ ଜଣେ ଦୋକାନୀ ଏବଂ ତାଙ୍କୁ ଧକ୍କା ମାରିଥିଲେ। ସେଇ ଘଟଣାକୁ ନେଇକି ଦୁଇ ଜଣଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି ଏବଂ ଘଟଣାସ୍ଥଳରେ ଆଉ ବର୍ତ୍ତମାନ ଉତ୍ତେଜନା ନାହିଁ। ଯେଭଳି ଏଭିକ୍ସନ ହବା କଥା, ସାମାନ୍ୟ ଉଚ୍ଛେଦ ହବା କଥା, ତା ଉଚ୍ଛେଦ ମଧ୍ୟ ସରିଯାଇଛି ସେକ୍ଟର 11ରେ। କିନ୍ତୁ ଏଇଭଳି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି, ଯାହାକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି।
ଦୀପକ, ସେମାନଙ୍କ ଅଭିଯୋଗ ଯେ ତାଙ୍କୁ ନୋଟିସ୍ ଦିଆଯାଇନଥିଲା, ଏମାନେ ଆସିକି ହଠାତ୍ ଉଚ୍ଛେଦ କରିଥିଲେ, ସେ ଘଟଣା କେତେ ଦୂର ସତ?
ଦେଖନ୍ତୁ, ଉଭୟ ପକ୍ଷର କଥା ଆମେ ଯଦି କହିବା, ଦୋକାନୀମାନେ କହୁଛନ୍ତି ଯେ ଆମକୁ କୌଣସି ପୂର୍ବ ନୋଟିସ ନଥିଲା, କିନ୍ତୁ ଏଭିକ୍ସନ କରିବାକୁ ଯୋଉ ଏନ୍ଫୋର୍ସମେଣ୍ଟ ଟିମ୍ ଆସିଥିଲେ ଏବଂ ସିଏମସି କର୍ତ୍ତୃପକ୍ଷ କହୁଛନ୍ତି ଯେ ସେମାନଙ୍କୁ ଯଥେଷ୍ଟ ପୂର୍ବରୁ ନୋଟିସ ଦିଆଯାଇଛି ଏବଂ ଗୋଟିଏ ନୁହଁ, ବାରମ୍ବାର ନୋଟିସ ଦିଆଯାଇଛି। ତା ସତ୍ତ୍ୱେ ମଧ୍ୟ ସେମାନେ ଦୋକାନ ଯୋଉ ରାସ୍ତା ଉପରକୁ ଆସିଥିଲା ତାକୁ ଖାଲି କରିନଥିଲେ ବା ତାଙ୍କର ଯୋଉ ପାହାଚ ଇତ୍ୟାଦି ତିଆରି କରିଥିଲେ ରାସ୍ତା ଉପରକୁ, ସେଗୁଡ଼ିକୁ ଭାଙ୍ଗି ନଥିଲେ। ତେଣୁ ବାଧ୍ୟ ହୋଇ ଆଜି ସିଏମସି କର୍ତ୍ତୃପକ୍ଷ ଯାଇକି ପହଞ୍ଚିକିରି ସେଠି ଏଭିକ୍ସନ ଆରମ୍ଭ କରିଥିଲେ। ତେଣୁ ଉଭୟ ପକ୍ଷର ଆକ୍ଷେପ ଆରୋପ ପ୍ରତ୍ୟାରୋପ ରହିଛି, କିନ୍ତୁ ପ୍ରକୃତ ସତ୍ୟାସତ୍ୟ ପୋଲିସ ହିଁ ଅନୁସନ୍ଧାନ କରୁଛି ଏବଂ ଅନୁସନ୍ଧାନରେ ପ୍ରକୃତ ସତ୍ୟାସତ୍ୟ ଜଣାପଡ଼ିପାରିବ।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ଦୀପକ ଆପଣ ସୂଚନା ପାଇଁ। ଥିଲା କଟକ ବ୍ୟୁରୋ ଚିଫ୍ ଦୀପକ ଷଡ଼ଙ୍ଗୀ, ଯିଏ ଆମକୁ ସୂଚନା ଦେଉଥିଲେ ଯେ ଏନ୍ଫୋର୍ସମେଣ୍ଟ ଟିମ୍ ଏବଂ ଉଠା ଦୋକାନୀଙ୍କ ମଧ୍ୟରେ ଗଣ୍ଡଗୋଳ ଘଟିଛି ସିଡିଏ ସେକ୍ଟର 11 ଅଞ୍ଚଳରେ ଏବଂ ସ୍ଥିତି ଯାହା ରହିଛି ଯେ ଦୁଇ ଜଣଙ୍କୁ ଅଟକ ରଖାଯାଇଛି, ଯେହେତୁ ସେମାନେ ଉଚ୍ଛେଦ ବେଳେ ଯେଉଁମାନେ ଏନଫୋର୍ସମେଣ୍ଟ ଅଫିସର ଥିଲେ ସେମାନଙ୍କୁ ଧସ୍ତାଧସ୍ତି କରାଯାଇଥିବା, ତାଙ୍କ ସାର୍ଟ ଫାଟ ଚିରିଥିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ତେଣୁ ବର୍ତ୍ତମାନ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି।